ତମେ ସବୁ କୋଉ ଟୋକା? ଲୋକାଲ ଟୋକା।
Take local ଟୋକା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଗାଇସ୍, ବହୁତ ଦିନ ପରେ ଆଜି କଲେଜ ଯାଉଛି। ଦେଖିପାରୁଥିବେ, ଆମେ ତିନି ଜଣ ଯାଉଛୁ। ଏ ମୋଠୁ ବଡ଼ ହେଲେ, ଏଇଟା ବି ମୋଠୁ ସାନ, କାରଣ ଆମ ତଳ କ୍ଲାସ୍ ଥିଲା। ଆଉ ଆଜି ଆମର ଅଛି welcome ceremony. କେମିତି କ'ଣ ହେଉଛି ଆପଣଙ୍କୁ ବି ଦେଖେଇବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖା ହେବ ଭିଡ଼ିଓରେ ଆଗେ। ତ ଚାଲନ୍ତୁ, ଭିଡ଼ିଓକୁ ଏବେଠୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ।
2,000 years later.
Zero whole square. तो देख सकते हो, A plus B whole square। बच्चे लोग कौन कर सकता है A plus B का होल स्क्वायर? तो चलिए, मैं आपको समझाता हूँ। तो देखिए, A plus B square यानी कि दो बार किया।
2,000 years later.
ये हो गया आंसर।
स्टार्ट करो।
ଫାଇନାଲି ମୁଁ ପହଞ୍ଚିଗଲି କଲେଜରେ। ତ ଆଜି ଆମର ହବ welcome ceremony. ଦେଖିପାରୁଥିବେ, ଆମର ସବୁ ସାଙ୍ଗମାନେ ସମସ୍ତେ ପୁରା ତୟାର ହେଇନାହାନ୍ତି welcome ସେରିମନିରେ। ଟିକେ ଆମର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ପୂର୍ବରୁ ମୁଁ ଟିକେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଆମର ଭାଇ, ତମ ନାଁଟା ଟିକେ କହିଦିଅ।
My name is Satyabrata Dali.
ହଁ, ଆଉ ଭାଇ, ତମ ନାଁ?
Myself Subhan Behera.
ତମ ନାଁ?
Nirakar Patnaik DJ.
ହଁ, ନିରାକାର ପଟ୍ଟନାୟକ ଡିଜେ। ତ ଆଗକୁ ମଧ୍ୟ ଦେଖାହବ ଆମର କେମିତି କ'ଣ ସେରିମନି ହେଉଛି, ତ ଆପଣଙ୍କୁ ସବୁ କିଛି ଦେଖେଇବି। ତ ରୁମ୍ରେ ବର୍ତ୍ତମାନ ଡେକୋରେସନ୍ ଚାଲିଛି, ଆପଣଙ୍କୁ ତାହା ବି ଦେଖେଇ। ଦେଖନ୍ତୁ, ଏବେ ମୁଁ ପଢ଼ଉଥିଲି ପିଲାମାନଙ୍କୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଚାଲନ୍ତୁ, ଟିକେ ଡେକୋରେସନ୍ କେମିତି ଅଛି ଗୋଟେ ଦେଖିବା। ଦେଖିପାରୁଥିବେ, welcome ceremony ଯୋଗ ଦେଇଥିବା ବ୍ୟକ୍ତି। ହଁ ରେ, ଗଲା ରେ ଗଲା।
ଯାଉଛି ଯା।
Welcome କରିବା ପାଇଁ ଆସି ସ୍ୱାଗତ ଜଣାଇବ ଇକୋନୋମିକ୍ସ ପିଲାମାନଙ୍କୁ। Welcome, welcome, welcome. ରାଗିକି ପଳେଇଲା। ରହ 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 ରେ, ଆରେ ରହ। ଏତେ ସୁନ୍ଦର ଭାବରେ ଆମର ଗଣେଶ ମୂର୍ତ୍ତି କରି, ସରି, ଗଣେଶ ଚିତ୍ର କରିଛନ୍ତି। ସାଉଣ୍ଡ ବର୍ତ୍ତମାନ ଏଟା ମୋତେ ଲାଗୁଛି ଭସାଣି ହେଉଛି ବୋଧେ। ଗଣେଶ ବି ନାଚୁଛନ୍ତି ସାଉଣ୍ଡରେ।
ବା ହ୍ୟାଲୋ।
24 ଘଣ୍ଟା ମୋବାଇଲରେ।
A few moments later.
ଦୀପं Jyoti परं ब्रह्मं दीपं ज्योति जनार्दनं दीपं ज्योति हरेत् पापं दीपं ज्योति नमस्तुते। ॐ गणेश विघ्नेश गिरिजानन्दन प्रभु वक्रतुण्ड महाकाय सूर्यकोटि समप्रभ कुरु मे विघ्नदेव सर्वकार्येषु सर्वदा। ॐ एकदन्ताय वक्रतुण्डाय गौरीतनयाय धीमहि गजसेनाय बालचन्द्राय श्रीगणेशाय धीमहि। ॐ शान्तिः शान्तिः शान्तिः।
Economic substructure determines political superstructure. ନେତା ହେବା, ମନ୍ତ୍ରୀ ହେବା, ପ୍ରଧାନମନ୍ତ୍ରୀ ହେବା ବା ରାଷ୍ଟ୍ରପତି ହେବା ଜୀବନର ସର୍ବାଧିକ ଗର୍ବ ଏବଂ ଗୌରବର ବିଷୟ। କିନ୍ତୁ ଯେଉଁ ଲୋକ ଖାଇବା ପାଇଁ ସଂଗ୍ରାମ କରୁଛି, ତା ପାଇଁ ଏ ପଦ ପଦବୀର ମାନେ କିଛି ନଥାଏ। ତା ପାଇଁ ପ୍ରଥମ ଆବଶ୍ୟକତା କ'ଣ? Daily necessities of life, food, clothing, shelter ଏବଂ ପରେ ପରେ ଯୋଡ଼ି ହେଲା ଏଜୁକେସନ ଏବଂ ସବୁ ତା ସର୍ବାଧିକ ଲାଷ୍ଟରେ ହେଲ୍ଥ। ତେଣୁ ଫୁଡ, କ୍ଲୋଦିଂ, ସେଲ୍ଟର।
ଦିନ ହେଲା କଲେଜ ଆସିଲଣି ଆଉ ଡିପାର୍ଟମେଣ୍ଟରେ ସମସ୍ତଙ୍କୁ ଜାଣି ସାରିବଣି, ପାଠ ପଢ଼ା କେମିତି ହେଉଛି ଜାଣି ସାରିବଣି। ଆଉ ତୁମେମାନେ ଲାଇଫରେ ତିନିଟା ଜିନିଷ ମନେ ରଖିବ। ଡିସିପ୍ଲିନ, ଡିସିପ୍ଲିନରେ ରହିବା ଦରକାର।
ତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆମର ବହୁତ ଲେଟ୍ରେ ହେଇଛି। ସମସ୍ତେ ଜାଣିଛ, ଏକ୍ଜାମ୍ ଥିଲା, ତାପରେ ପିଲା ବି ଆମର ଟିକେ ଡିଲେ କରିଲେ, ଫିର୍ ବି ହେଇଛି, ସେତିକିରେ ଆମେ ଖୁସି ହେବା। ତ ଏଇ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ବହୁତ ଗୋଟେ ଖୁସିର ବିଷୟ, ଯେତେବେଳେ ମାନେ ତା କିଛି ଦିନ ପରେ ପୁଣି ଆମର ପିଲାମାନେ ବିଦାୟ ନେବେ, ଥାର୍ଡ଼ ଇୟର୍ ପିଲାମାନେ। ତ ବର୍ତ୍ତମାନ ମୁଁ ଆମର ସିଲୁ ସାର୍ଙ୍କୁ ସ୍ୱାଗତ କରୁଛି ଆମର ଡିପାର୍ଟମେଣ୍ଟ ତରଫରୁ।
ସମ୍ମାନୀୟ ଆମ କଲେଜର ଅଧ୍ୟକ୍ଷ ମହୋଦୟ, ଆମ HOD Raju sir ଆଉ ମ୍ୟାଡ଼ାମ ସାଗରିକା ମ୍ୟାଡ଼ାମ। ତ ମୁଁ କିଛି ଟାଇମ୍ ପୂର୍ବରୁ ମୋତେ ଯେମିତି ଲାଗୁଛି କି ଆଜି ମୋର welcome ଥିଲା କି ମାନେ ପୁଣି ଫେରିଗଲି ସେମିତି ମାନେ ଫାର୍ଷ୍ଟ ଇୟରକୁ, କି ଏମିତି ଗୋଟେ ମାନେ ବେଞ୍ଚ ପଡ଼ିଥିଲା, ତମେମାନେ ଯେମିତି ଆସିଛ, ଆମକୁ ସେମିତି ସିନିୟର ମାନେ welcome କରିଥିଲେ। ତ ତା ଭିତରେ କେମିତି ଏତେ ସମୟ ଗଡ଼ିଗଲା, ମୁଁ ମାନେ ଜାଣିପାରିଲିନି।
ତ ଇକୋନୋମିକ୍ସରେ ଆମେ ଅନର୍ସ ନେଇଛନ୍ତି। ଇକୋନୋମିକ୍ସ ମାନେ ଗୋଟେ ସବଜେକ୍ଟ ନୁହଁ, ଏଟା ଆମର ଯେମିତି ମାନେ ଗୋଟେ ଆଇଡେଣ୍ଟିଟି। ଆମମାନଙ୍କର ଯେମିତି ମାନେ ଗୋଟେ ଟାଇଟେଲ ଥାଏ, ତମମାନଙ୍କର ଏଜୁକେସନର ଟାଇଟେଲ ହେଉଛି ଇକୋନୋମିକ୍ସ। ତ ଆକୁ ତୁମେ ଯଦି ଡ୍ରିମ୍ କରିବ, ଡ୍ରିମ୍ର ଅର୍ଥ ନୁହେଁ କି ତମମାନେ ଗୋଟେ ଶୁଣିଥିବ କି ଆମମାନେ କେବଳ ମାନେ ଶୋଇକି ସ୍ୱପ୍ନ ଦେଖିବାନି, ଚେଇଁକି ମାନେ ସ୍ୱପ୍ନ ଦେଖିବା। ସାୟଦ ସେଇଟା ସେଇ ଟାଇମରେ ମୋତେ ଯିଏ କହିଦେଲେ, ସେଇଟା ମାନେ ମୁଁ ତାର ମିନିଂ, ଆକ୍ଚୁଆଲ ମିନିଂ କ'ଣ ସେଇଟା ମାନେ ବୁଝିପାରିନଥିଲି। ତ ଯେତେବେଳେ ଏଠି ମୁଁ କଲେଜରୁ ଜଏନ୍ କରିବା ପୂର୍ବରୁ ମୁଁ ଜାଣିନି କେତେ ରାତି ମାନେ ମୁଁ ଶୋଇନି। ରାତିରେ ମାନେ ଆପେ ମାନେ ମୋ ସାମ୍ନାରେ ମାନେ ଆସିବ ଭାରି, ବ୍ଲାକ୍ ବୋର୍ଡ ପଳେଇ ଆସିବ, ସାମ୍ନାରେ କିଛି ପିଲା ବସିଥିବେ। ମୁଁ ରାତିରେ ମାନେ ମୁଁ ଏମିତି ମାନେ ପିଲାଙ୍କୁ ମାନେ ଘରେ ମାନେ କୁହନ୍ତୁ, ମାନେ ରାତିରେ ଆମେ ବଲ ବଲ ହଉଛୁ, ରାତିରେ କ'ଣ ମାନେ ଇଂଲିଶରେ ଗାଉଛୁ। ତ ସାୟଦ ତାପରେ ଲାଇଫରେ ଆସେ ଜଣ ଜଣଙ୍କର କଲ୍, ମାନେ ଗୋଟେ କଲ୍ ଏତେ ମାନେ ଲାଇଫରେ ମାନେ ଖୁସି ଦିଏ। ଆଉ ସେଇ କଲ୍ଟା ମୋ ଲାଇଫରେ ବୋଧେ ଆମର ଅଧ୍ୟକ୍ଷ ନିଆର ସାର୍ ଆସିଥିଲା।
ଟିଫିନଟା କେମିତି ହେଇଛି କୁହ? ଟିଫିନଟା ବର୍ତ୍ତମାନ ଅନବକ୍ସିଂ କରୁଛି ନିରାକାର। ଦେଖାଯାଉ ଆଜ୍ଞା।
ହାଇ ଦୋସ୍ତ।
One eternity later.
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ମୋ ଗାଁ ଭଣ୍ଡାକୋଷିଆରେ। ମୁଁ ସକାଳୁ ଖାଇଥିଲି ଦାନ୍ତ ଘଷିଲି। ମୋ ହବି ହେଉଛି
ନାଇଁ, ଅଛି।
ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ। ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ।
କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ? ନମସ୍କାର।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।